ଆଜ୍ଞା ଯେ ରାସ୍ତା ଯାଉ, ତା ବାଟେ ସିଏ ରାସ୍ତା ଯାଉ, କିନ୍ତୁ ଗୋଟେ ହେଲେ ଘର ଆମର ପ୍ରଭାବିତ ନ ହଉ। କାହିଁକିନା ଜାଗା ଅଲରେଡ଼ି ଅଛି, ଜାଗା ଅଛି। ସେଇଟା ହେଉଛି କ'ଣ ନା କୋଟିପତିଙ୍କର ଜାଗା। ସେଇଟା ହେଉଛି ଇନଫୋସିସ୍, ସେଇଟା ହେଉଛି I hub ଏବଂ ଅନ୍ୟାନ୍ୟ ଯେତିକି ସଫ୍ଟୱେୟାର କମ୍ପାନୀ। ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ନଜର, ଏଇଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନଜର। ଆମେ ଏବେ ଅସହାୟ, କାହାକୁ ଭରସା କରିବୁ?
କ'ଣ ଲାଗୁଛି, 24 ନିର୍ବାଚନରେ ସରକାର ଆପଣଙ୍କ ପ୍ରତି ନଜର ଦେବେ ତ?
24 ନିର୍ବାଚନରେ ଆମେ ଆମର ଏଠିକାର କେତେ ପାୱାର ଅଛି, ଆମେ ପାୱାର ଦେଖେଇବୁ ଏଇ ଭୋଟ ମାଧ୍ୟମରେ। କାହିଁକିନା ଭୋଟ ଯେଉଁ ଚାରିଆଡ଼େ ଚାଲିଛି, ନୋଟ୍ ନିଅ ଭୋଟ ଦିଅ, ଆମର ଏଠି କିଛି ଚାଲିବ ନାହିଁ। କାହିଁକିନା ଆମର ଜମି ଦିଅ ଭୋଟ ଦେବୁ, ଜମି ଦିଅ ଭୋଟ ଦେବୁ। ଯଦି ଜମି ଦେଇପାରିବ ନାହିଁ, ଭୋଟ ନାହିଁ। ଆମକୁ କେହି ବାଧ୍ୟ ହେଇକି ଘରୁ ଉଠେଇକି ନେଇପାରିବ ନାହିଁ, କୌଣସି ପୋଲିସ ଫୋର୍ସ ଆମକୁ ନେଇପାରିବ ନାହିଁ। ଆମର ଭୋଟ ଦେବାର ଅଧିକାର ଆମର ଅଛି।
ନହେଲେ କ'ଣ କରିବେ ଯଦି ଜମି ନଦେଲେ, ପ୍ରତିଶ୍ରୁତି ପୂରଣ ନହେଲା, କ'ଣ ଆପଣ ଲାଷ୍ଟ?
ଆଗକୁ ଆମେ ଏଇଠି ଏଇ ଯେଉଁ ଧାରଣା ଆମେ ଦେଇଛୁ, ଦିନ ରାତି ଏଇଠି ଆମେ ଯେମିତି ସୀମାରେ ଆମର ଯବାନ ଯେମିତି ଜଗିଛନ୍ତି, ଠିକ୍ ସେଇଭଳି ଆମେ ସମସ୍ତେ ନର ନାରୀ ମିଶି ଏଇଠି ଆମେ ଜଗି ଆସିଛୁ। ଯଦି ସିଏ ବୁଲଡୋଜର ବି ଚଲାନ୍ତି, ଆମର ଜୀବନ ଗଲେ ବି ଆମେ ଏଇ ଭିଟାମାଟିକୁ ଛାଡ଼ିବୁ ନାହିଁ।